ତ ଗାଇସ୍, ମୁଁ ତ ଏବେ ଭୁବନେଶ୍ୱରରେ ଅଛି। ଏବେ ବିଲ୍ଡିଂ ସାରା ପାଣି ଲାଗୁଛି, ଡ୍ୟୁଟି ଯାଇ ହେବନି। ଦେଖିବା, ବର୍ଷା ଛାଡ଼ିଲେ ଡ୍ୟୁଟି ଯିବା, ନହେଲେ ନାହିଁ ଶୋଇବା। ସେଇଟା ଇଆଡ଼େ ନେଇ କହ।
କଣ ହ୍ୟାଲୋ ଗାଇସ୍, ଆଉ କିଛି କହିବିନି।
ସକାଳ ତ ଗାଇସ୍ ଟିକେ ଟିକେ ଏମିତି ହେଉଥିଲା, ଆମେ ସେଥିପାଇଁ ଡ୍ୟୁଟି ପଳେଇଥିଲୁ। ବର୍ଷା ଯୋଗୁଁ ଆଉ ଡ୍ୟୁଟି ଯାଇପାରିଲୁନି। ତ ଆମ ପିଲାମାନେ କ'ଣ କରୁଛନ୍ତି ଗାଇସ୍ ଦେଖିପାରୁଥିବେ। ଆମ ଚାହା ଆଜି ହେଉଛି ବର୍ଷା ପାଗକୁ। ତାଟିଆ ଧରି ଆଜି ଚା ପିଇବ ବୋଲି ତାଟିଆ ଧରି ଦେଖିପାରୁଥିବେ। ବର୍ଷା ପାଗକୁ ଟିକେ ଚାହା ପିଇଦେବା। ଆମର ଭାତ ଏପଟେ ଓହ୍ଲା ହେଇକି ଥୁଆ ହେଇଛି, ଏପଟେ ଆମର ଡାଲମା ବସିଛି, ଦେଖିପାରୁଥିବେ। ଚଲ, ଇଏ ଆମ ବାଦଲ ଶୋଇଛି।
ଶୋଇଛି, ମଶା କାମୁଡୁଛନ୍ତି ଦେଖୁଛ। ଠିକାଦାର ହେଇକି ଗୋଟେ ମସୁରୀଟେ ଦଉନି, ଗାଣ୍ଡି ମାରିକି ଯାଇକି ଇଏ କରୁଛୁ, ଗୋଟେ ମସୁରୀଟେ ଦେଲା ବେଳକୁ ହଉନି ତାକୁ।
ପିଲାମାନେ ତାଙ୍କ ଶୋଇବା ପାଇଁ ରେଡ଼ି ହେଇଗଲେଣି। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ମୁଁ ତ ଏବେ ଭୁବନେଶ୍ୱରରେ ଅଛି। କାଲିଠୁ ଭୁବନେଶ୍ୱର ମୁଁ ପଳେଇ ଆସିଛି। ବର୍ଷା ଜୋରରେ ହେଉଥିଲା, ସେ ବର୍ଷାରେ ବର୍ଷାରେ ପଳେଇ ଆସିଲି, କାହିଁକିନା କାମଟା ନିହାତି ଜରୁରୀ ଥିଲା, ସେଥିପାଇଁ ମୋତେ ଭୁବନେଶ୍ୱର ଆସିବାକୁ ପଡ଼ିଲା। ତ ଆମେ ଆଜି ସକାଳୁ ଡ୍ୟୁଟିକୁ ଯାଇଥିଲୁ। ଏବେ ତ ଦେଖିପାରୁଥିବେ ବର୍ଷା ଜୋରରେ ହେଉଛି। ରୁମ୍ ସାରା ଦେଖିପାରୁଥିବେ, ବିଲ୍ଡିଂ ସାରା ପାଣି। ତ ଏବେ ତ ଟାଇମ୍ 1 ହେଇଛି, ଆମେ ଖାଇବାକୁ ରୁମ୍କୁ ଆସିଥିଲୁ। ଏବେ ତ ବର୍ଷା ହେଉଛି, ଆଉ ଲାଗୁଛି ଡ୍ୟୁଟି ଯାଇ ହେବନି। ଦେଖିବା, ବର୍ଷା ଛାଡ଼ିଲେ ଡ୍ୟୁଟି ଯିବା, ନହେଲେ ନାହିଁ ଶୋଇବା। ତ ଦେଖିପାରୁଥିବେ ବିଲ୍ଡିଂ ସାରା ପାଣି। ଏପଟେ ଆମ ବାଦଲ ଦେଖ, ଫୋନ୍ କେଞ୍ଚିବାରେ ବ୍ୟସ୍ତ।
ଆଉ ବର୍ଷା ଆଜି ବି ହଉଛି, ବର୍ଷାରେ ବି କାମ କରୁଛୁ, ଆଉ କଣ କରିବୁ?
ସେଇଟା ଇଆଡ଼େ ନେଇ କହ।
କଣ ହ୍ୟାଲୋ ଗାଇସ୍, ଆଉ କିଛି କହିବିନି। ଏଇଟା କିଏ ଗୋଟେ ଭିଡ଼ିଓ କଲ୍ କଲାନି।
ତ ଦେଖିବା, ବର୍ଷା କମୁ, ଡ୍ୟୁଟି ଉପରକୁ ପୁଣି ଯିବା। ବର୍ଷା ତ ଜୋରରେ ହେଉଛି। ଆଉ ସକାଳ ତ ଟିକେ ଟିକେ ଏମିତି ହେଉଥିଲା, ଆମେ ସେଥିପାଇଁ ଡ୍ୟୁଟି ପଳେଇଥିଲୁ। ଡ୍ୟୁଟି ଉପରୁ ଯାଇଛୁ, ଠିକ୍ 11ଟା ବେଳେ ବର୍ଷା ଆରମ୍ଭ ହେଲା। ଆଉ କାମ ତ କରିହେଲାନି, ବସି ବସି ଆସିଲୁ। ଏବେ ତ ଟାଇମ୍ 1 ହେଇଗଲାଣି। ଖାଇ ପିଇକି ଏବେ ରେଷ୍ଟ ନେଉଛୁ। ଦେଖିବା, ବର୍ଷା କମୁ, ଡ୍ୟୁଟିକି ଯିବା। ତ ଗାଇସ୍, ଏବେ ତ ଆସି ଟାଇମ୍ 5ଟା ହେଇଗଲାଣି। ବର୍ଷା ଯୋଗୁଁ ଆଉ ଡ୍ୟୁଟି ଯାଇପାରିଲୁନି। ତ ଆମ ପିଲାମାନେ କ'ଣ କରୁଛନ୍ତି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ତ ଟିକେ ବର୍ଷା ଛାଡ଼ିଛି। ଟାଇମ୍ ଆସି 5ଟା ବି ହେଇଗଲାଣି। ଚାଲ ଦେଖିବା ପିଲାମାନେ କ'ଣ ସେପଟେ କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଆମ ଚାହା ଆଜି ହେଉଛି ବର୍ଷା ପାଗକୁ।
ଚାଉଳ ଭଜା ହେଇଛି।
ଏପଟେ ବାଦଲ ତାଟିଆ ଧରି ଆଜି ଚା ପିଇବ ବୋଲି ତାଟିଆ ଧରି, ଦେଖିପାରୁଥିବେ, ଏ ତାଟିଆ ଧରି ଆସିଛି ଚା ପିଇବାକୁ।
ତାଟିଆ ଧରି ଭିଡ଼ିଓ କରୁଛନ୍ତି।
ହଉ, ବର୍ଷା ପାଗ ଟିକେ ଚାହା ପିଇଦବା।
ଚା ପିଇବ?
ଗାଇଜ୍, ଏବେ ତ ଆସି ଟାଇମ୍ 10ଟା ହେଇଗଲାଣି। ଆମର ଭାତ ଏପଟେ ଓହ୍ଲା ହେଇକି ଥୁଆ ହେଇଛି, ଏପଟେ ଆମର ଡାଲମା ବସିଛି, ଦେଖିପାରୁଥିବେ। ତ ଏପଟେ ଆମ ଡାଲମା ବସିଛି, ସେପଟେ ଆମ ପିଲାମାନେ ତାଙ୍କର ମୋବାଇଲ ଦେଖୁଛନ୍ତି, ଦେଖିପାରୁଥିବେ। ବାକି ପିଲା ରୁମ୍ରେ ଶୋଇଛନ୍ତି। ତ ଆଜି ବହୁତ ଟିକେ ଲେଟ୍ ହେଇଗଲା ମାର୍କେଟରୁ ଫେରୁ ଫେରୁ। ଠିକାଦାର ମେସ୍ ପଇସା ଦେବା ପାଇଁ ଲେଟ୍ କଲା, ତ ସେଥିପାଇଁ ଟିକେ ଆଜି ଲେଟ୍ ହେଇଗଲା। ତ ଦେଖିପାରୁଥିବେ, ଏପଟେ ତ ଆମ ଡାଲମା ବସିଛି, ସେପଟେ ପିଲାମାନେ ତାଙ୍କର ମୋବାଇଲ ଦେଖୁଛନ୍ତି। ତ ଦେଖିପାରୁଥିବେ ଗାଇସ୍, ବର୍ଷାରେ ତ ଏମିତି ଓଦା ଫୋଦା ହେଇଯାଇଛି, ଭଲ ଲାଗୁନି ବାହାରକୁ ବାହାରିବା ପାଇଁ।
ତ ରୁମ୍ରେ ଆମର ଜଣେ ପିଲା ଶୋଇଛି।
ହଁ, ଶୋଇଛି।
ସେ କି ଆମ ବାଦଲ, ଇଏ ଆମ ବାଦଲ ଶୋଇଛି।
ଶୋଇଛି, ମଶା କାମୁଡୁଛନ୍ତି ଦେଖୁଛ।
ମଶା କାମୁଡୁଛନ୍ତି।
ଆଉ ମଶା କୋଉ ଭଳିଆ ଅଛନ୍ତି? କହିବି ଗୋଟେ ମାଲିକ ନାହିଁ, ମାଲିକ କହୁଛି ଏଇଟା କଣ ଠିକାଦାର ହେଇକି ଗୋଟେ ମସୁରୀଟେ ଦଉନି। ଗାଣ୍ଡି ମାରିକି ଯାକେ ଇଏ କରୁଛୁ, ଗୋଟେ ମସୁରୀଟେ ଦେଲା ବେଳକୁ ହଉନି ତାକୁ।
ଏଇଟା କଣ ଟଙ୍କା ହେଇଛି?
ଟଙ୍କା ଏଇ ନିଜ ପଇସା ରଖିବି।
ତ ଗାଇସ୍, ଏବେ ତ ବହୁତ ଲେଟ୍ ହେଇଗଲାଣି। ଚାଲ ସେପଟେ ରୋଷେଇ କାମଟା ଆଗ ସାରିଦେବା, ନହେଲେ ଖିଆପିଆ କରୁ କରୁ ସେପଟେ 11ଟା 12ଟା ହେଇଯିବ। ତ ଗାଇସ୍, ଏବେ ତ ଆସିକି 10:30 ହେଇଗଲାଣି। ଦେଖିପାରୁଥିବେ, ପିଲାମାନେ ତାଙ୍କ ଶୋଇବା ପାଇଁ ରେଡ଼ି ହେଇଗଲେଣି। ସେପଟେ ତାଙ୍କ ମଶାରୀ ଟାଙ୍ଗି ଶୋଇଲେଣି, ଏପଟେ ପିଲାମାନେ ବିଛଉଛନ୍ତି। ତ ବହେ ଆଜି ଲେଟ୍ ହେଇଗଲା। ତ ଗାଇସ୍, ଏବେ ତ ଆମର ଖିଆପିଆ ସରିଯାଇଛି, ପିଲାମାନେ ବି ତାଙ୍କ ଶୋଇବା ପାଇଁ ଗଲେଣି। ଏବେ ମୁଁ ଯାଉଛି ଶୋଇବି। ତ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।